ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏକ ଇଫେକ୍ଟିଭ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଛି, ଯେଉଁଟାକି ବହୁତ ଅପଡେଟ୍ ଆପଣମାନଙ୍କ ପାଇଁ, ଯେଉଁମାନେ କମ୍ପିଟେଟିଭ୍ ଲାଇନରେ ପ୍ରିପାରେସନ୍ କରୁଥିବେ ବା ଯେଉଁମାନେ OSSC, OSSSC ସବୁକିଛି ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ନେଇ ଆସିଛି ବା ଏଇଟା ବହୁତ ଇଫେକ୍ଟିଭ ଇନଫର୍ମେସନ୍। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁନି। ଆପଣ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ପାଇଁ ବହୁତ ହି ମୋଟିଭେସନ୍। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। କା ଉପରେ ଅଛି ଡିଟେଲିଂ ଆମେ କଥା ହେଇଯିବା। ତ ଭିଡ଼ିଓଟି ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ଚାଲନ୍ତୁ, ତ ନୋଟିସଟା ଯଦି ଆମେ ଦେଖିବା, ଏଇଟା 29/8/2024 ଅଗଷ୍ଟରେ, 29 ଅଗଷ୍ଟରେ ଆସିଛି। ଏ ନୋଟିସଟା କାହା ତରଫରୁ ନା OSSC ତରଫରୁ ଆଇଛି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ। କ'ଣ ନା ସବଜେକ୍ଟ କ'ଣ ଅଛି ନା schedule of recruitment examination to be conduct during the month of September, October, November and December 2024, excluding certificate verification and physical test. ତ ଆମେ କହିବା ଏଇଟା ହଉଛି OSSC ର ଗୋଟେ ଏକ୍ଜାମ କ୍ୟାଲେଣ୍ଡର ଆସିଯାଇଛି ଆପଣଙ୍କ ପାଖକୁ। କ'ଣ ନା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଯୋଉ ଯୋଉ ସବୁ ଏକ୍ଜାମ ହବାର ଅଛି, ତାର ପୁରା ଡିଟେଲ ଏଠି ଲେଖା ହେଇଛି। ଆଉ ତା ସହିତ ସାର୍ଟିଫିକେଟ ଭେରିଫିକେସନ ଆଉ ଫିଜିକାଲ ଟେଷ୍ଟ ବି ଯୋଉ ଯୋଉ ଏକ୍ଜାମରେ ଦରକାର, ସେସବୁ ବି ହେବ। ବୁଝି ହଉଛି? Month of September, October, November, December ଭିତରେ। ତ ଚାଲନ୍ତୁ, ଦେଖେଇ ଦଉଛି ଆପଣଙ୍କୁ ଏଇଠି ଡିଟେଲ୍ସରେ। ଦେଖିପାରୁଥିବେ, ପ୍ରଥମେ ଆମର ଆଇଛି ଯୋଉଟା କି CGL ଆରିଟା ଥିଲା କୋଉ 2023ର, ଯାହାର ମେନ୍ ରିଟିନ୍ ଏକ୍ଜାମ ତ ଆପଣମାନେ ଜାଣିଥିବେ ୱାନ୍ରେ ହେଉଛି ଆସନ 1/9/2024ରେ ତାର ମେନ୍ସ ଅଛି, ସେଇଟା ସେ ଲେଖିଦେଇଛି। ବାକି ଆଉ ଯୋଉଟା ATO, ଆପଣମାନେ ଯୋଉମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥିବେ, ମୁଁ ଅପଡେଟ୍ ପକେଇଛି ଆନାଦର ଇଫେକ୍ଟିଭ ଇନଫର୍ମେସନ ଭିଡ଼ିଓରେ। ତ ATO assistant training officer mens written ଏକ୍ଜାମଟା କେବେ ହବ ନା 2 ତାରିଖ ହବ, 2/9। ବୁଝିହେଲା ତ? ଆଉ CHSL ବି ଲେଖିଦେଇଛି, ଆପଣ ଦେଖନ୍ତୁ, ଯୋଉଟା କି ଆୟୁଷ ଆସିଷ୍ଟାଣ୍ଟ ଫିସରମ୍ୟାନର, ତ ତାର କେବେ ନା 13/9 ଆଉ 14/9ରେ ହେବେ। ଆପଣ ଦେଖିପାରୁଥିବେ ଯଦି ଭିଡ଼ିଓ, ଗତକାଲି ମୁଁ ଇନଫର୍ମେସନଟା ପକେଇଥିଲି CHSL exam ଉପରେ। ବୁଝି ହଉଛି? ଯାର ଡେଟ୍ କେବେ ବାହାରିଥିଲା, ଏ ଫର୍ମ ଫିଲ୍ଅପ୍ ହେଇଥିଲା ବା ଏକ୍ଜାମ ବିଷୟରେ 3/24ରେ। ତ ଏଗୁଡ଼ା ସବୁ ଅଛି, କେବେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା। କ୍ଲିଅର? ବୁଝିହେଲା? ତା ତଳକୁ ଯଦି ଆମେ ଯିବା, ମନ୍ଥ ଅଫ ଅକ୍ଟୋବରରେ କ'ଣ ଏକ୍ଜାମ ହବ। ଇଏ ଗଲା ଆପଣଙ୍କର ସେପ୍ଟେମ୍ବରରେ। ଅକ୍ଟୋବରରେ ଯଦି ଦେଖିବା ନା ଯୋଉଟା 2024ର ମାର୍ଚ୍ଚ ମାସରେ ଯୋଉ CGLଟା ବାହାରିଥିଲା, ତାର ପ୍ରିଲିମ୍ସ ଏକ୍ଜାମ 6 ଅକ୍ଟୋବର। ତ କାଇଣ୍ଡଲି ପିଲାମାନେ ପ୍ରିପାରେସନ ହେଇଥାନ୍ତୁ। ଆଉ କ'ଣ ଅଛି ନା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯୋଉଟା 2023ର SI ଆଉ ଏକ୍ସାଇଜର ଏକ୍ଜାମ ହେଇଥିଲା, ତାର ଫିଜିକାଲ ଟେଷ୍ଟଟା ବାକି ଅଛି। ବୁଝି ହଉଛି? ମେନ୍ ରିଟିନ୍ ଏକ୍ଜାମ ତ କେବେ ହବ ନା 17, 18, 21, 22, 23 ଅକ୍ଟୋବର ଭିତରେ, ଏତିକି ଡେଟ୍ରେ ତାର ମେନ୍ ରିଟିନ୍ ଏକ୍ଜାମଟା କଣ୍ଡକ୍ଟ ହବ। ତ ଆଉ ଯଦି ଦେଖିବା ନେକ୍ସଟରେ, ତାହେଲେ କ'ଣ ରହିଲା ନା Statistical Assistant under Director of Agriculture, ଯୋଉଟା 2023ରେ ହେଇଥିଲା, ତାର ପ୍ରିଲିମ୍ସ ଏକ୍ଜାମ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଭିତରେ କେତେବେଳେ ବି ହେଇପାରେ। ତ ସେଟା ଗଲା ଟୋଟାଲି ସେପ୍ଟେମ୍ବର, ଅକ୍ଟୋବର। ଏଇଟା ଆସିଲା ଅକ୍ଟୋବର, ନଭେମ୍ବର, ଡିସେମ୍ବର ଭିତରେ କେତେବେଳେ ବି ଏକ୍ଜାମ ହେଇପାରେ। ତ ପର୍ଟିକୁଲାର ଡେଟ୍ ମେନସନ ଆସିଯିବ। ତ ଏଇଟା ତା କ୍ୟାଲେଣ୍ଡରଟା ଦେଇଦେଇଛି, କୋଉ କୋଉ ମନ୍ଥରେ କ'ଣ କ'ଣ ଏକ୍ଜାମ ହବ। ତ ସେମିତି ଦେଖିବା ଜୁନିୟର ଏନଫୋର୍ସମେଣ୍ଟ ଅଫିସର, ଯାର 29/12/2023ରେ ନୋଟିସଟା ଯାଇଥିଲା, ତାର ପ୍ରିଲିମିନାରୀ ଏକ୍ଜାମ ଅକ୍ଟୋବର ନଭେମ୍ବର ହବ। ତାମାନେ ଏମାନେ ଯୋଉ ସବୁ ପିଲା, ତ ଆପଣ ୱାନ୍ ଇୟର ହେଲାଣି ପ୍ରିପାରେସନ କରୁଛନ୍ତି, ତ ଆଶା କରୁଛି ଆପଣଙ୍କ ପ୍ରିପାରେସନ ବହୁତ ହି ଷ୍ଟ୍ରଙ୍ଗ ହେଇଯାଇଥିବ। ଆଉ ଯଦି ବି ହେଇନି, ଏବେ ବି ଟାଇମ୍ ଅଛି, 2 ମାସରେ ଆପଣ ମକ୍ ପ୍ରାକ୍ଟିସ କରନ୍ତୁ, ରିଭାଇଜ କରିକି ଆପଣଙ୍କ ପ୍ରିପାରେସନକୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ ଯଦି GS ଦରକାର ନା ଟପ୍ 20 GS ଆମର ଡେଲି ଅପଲୋଡେଡ୍ ହେଇକି ଗୋଟେ ପ୍ଲେ ଲିଷ୍ଟ ଅଛି। ତ ଆମେ ତା ପାଖରେ ତ ସେ ପ୍ଲେ ଲିଷ୍ଟରେ ଆମେ ପାଖାପାଖି ପାର୍ଟ 30 କଭର କରିଦେଇଛେ, କହିବାକୁ ଗଲେ 600 questions। OSSC, OSSSC ର ପ୍ରତି ଇୟର କୋଶ୍ଚିନ୍କୁ ଆନାଲାଇଜ କରାଇକି ଏ ଟପ୍ 20 GS video preparation କରାଯାଇଛି। ତ ଆପଣ ଭିଡ଼ିଓ ଦେଖି ଆପଣଙ୍କର ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2024ରେ। ତ ତା ପ୍ରିଲିମ୍ସଟା ତ ଆପଣ ଦେଖିଲେ କେବେ ହବ, ତାର ମେନ୍ସଟା ବି ଅକ୍ଟୋବର ନଭେମ୍ବର ଭିତରେ ହେଇଯିବ।
ବୁଝି ହେଉଛି? ଆଉ 2023ର Combined Graduate Examination Special Post ପାଇଁ ଏଇଟା ଗୋଟେ ଆଉ ଗୋଟେ ବାହାରିଥିଲା 26/12/2023ରେ। ତାର ମେନ୍ଟା ହେଇନି, ତାର ମେନ୍ଟା ନଭେମ୍ବର ଡିସେମ୍ବର ହେବ, ଯୋଉଟାକି ସ୍ପେଶାଲ ପୋଷ୍ଟ। ସେମିତି technical post of under the Director of ESI scheme, ଯୋଉଟାକି 30/12 ବାହାରିଥିଲା, ତାରି ମେନ୍ ଏକ୍ଜାମ ନଭେମ୍ବର ଡିସେମ୍ବର ହେବ। ଟ୍ରାଫିକ କନେଷ୍ଟବଳ, ଯୋଉଟାକି 2024ରେ ବାହାରିଥିଲା ମାର୍ଚ୍ଚ ମାସରେ, ତାର ପ୍ରିଲିମଟା ହବ ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଆଉ ମେନ୍ସଟା ହବ କେବେ ନା ଡିସେମ୍ବରରୁ ଜାନୁଆରୀ ଭିତରେ ମେନ୍ସଟା ହବ। ବୁଝି ହଉଛି? କ୍ଲିୟର? ତ Combined Technical Service Recruitment Exam, ଯୋଉଟାକି ଜେଇ ସିଭିଲ ପିଲାଙ୍କର, ମେକାନିକ ପିଲାଙ୍କର ବାହାରିଥିଲା 8/12, ତାର ପ୍ରିଲିମ୍ସ ଏଯାକେ ହେଇନି ଜେଇର। ତ ସେଇଟା କେବେ ହବ ନା ଅକ୍ଟୋବର, ନଭେମ୍ବର, ଡିସେମ୍ବର। ସେ ଲେଖା ହେଇଛି କୋର୍ଟ ଅର୍ଡର ଉପରେ ଡିପେଣ୍ଡ କରେ। ଆଉ ମେନ୍ଟା ସେ ରଖିଛନ୍ତି ଜାନୁଆରୀ ଭିତରେ ସାରିବାକୁ, ଡିସେମ୍ବର ଜାନୁଆରୀ। ବୁଝି ହଉଛି? ତ 2024ର ଆମେ ଯୋଉଟା ଦେଖିଲେ ଅକ୍ଟୋବରରେ ହବ ସିଜିଏଲ, ତ ତାର ମେନ୍ଟା ହବ କେବେ ନା ଡିସେମ୍ବର ଜାନୁଆରୀ ହବ। ତ ଅକ୍ଟୋବର ପରେ ଆପଣଙ୍କୁ ଆହୁରି ଅକ୍ଟୋବର, ନଭେମ୍ବର, ନଭେମ୍ବରରୁ ଡିସେମ୍ବର 2 ମାସ ମିଳୁଛି ପ୍ରିପାରେସନ କରିବା। କ୍ଲିୟର? ତାପରେ ଜେଇ ସିଭିଲ ଯୋଉଟା 2024ରେ ବାହାରିଛି, ତାର ପ୍ରିଲିମ୍ସଟା ଡିସେମ୍ବରରେ ହବ, ମେନ୍ସଟା 2025, ବଟ୍ ମନ୍ଥ ମେନସନ୍ ହେଇନି, ତ ମେ ବି ଟାଇମ୍ ଲାଗିପାରେ। କ୍ଲିୟର? ଆଉ ସ୍ପେଶାଲ ପୋଷ୍ଟର ଯୋଉଟା କି ହେଇଥିଲା ପ୍ରିଲିମ୍ସ, ତାର ମେନ୍ସ ଏକ୍ଜାମଟା ନଭେମ୍ବର ଡିସେମ୍ବରରେ ହବ। ବୁଝି ହଉଛି? ତ ଇଏ ଥିଲା ଏକ ଛୋଟ ଇଫେକ୍ଟିଭ ଇନଫର୍ମେସନ। ଆଶା କରୁଛି ପିଲାମାନଙ୍କୁ ଆପଣଙ୍କୁ ବହୁତ ଇଫେକ୍ଟିଭ ହେଇଥିବ। ସେ କ୍ୟାଲେଣ୍ଡର ଦେଖିଦେଲେ ତ ସବୁ କିଛି କହିବାକୁ ଗଲେ ଆମ ପାଖରେ ଅବି ଏଇ ସେପ୍ଟେମ୍ବରରୁ ଡିସେମ୍ବର ବା ଅପ୍ ଟୁ ଜାନୁଆରୀ 25 ପର୍ଯ୍ୟନ୍ତ ଆମର ପୁରା ଏକ୍ଜାମ ମନ୍ଥ। ତ ଖାଇବା ପିଇବା ସବୁ କିଛି ଭୁଲି ଯାଆନ୍ତୁ। ପୁରା ଏଇ 4 ମାସ ଆପଣଙ୍କୁ ନିଜକୁ ଏମିତି ପ୍ରିପାରେସନ କରନ୍ତୁ ଯେମିତି କେହି କରୁନଥିବେ, ସମସ୍ତଙ୍କଠୁ ୟୁନିକ୍ ହେବାକୁ ଚେଷ୍ଟା କରନ୍ତୁ। କ୍ଲିୟର? ଆହୁରି ବହୁତ ପ୍ରାକ୍ଟିସ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାରୁ ଜମାରୁ ଭୁଲିବେନି। ଆଉ thanks for watching.